ନନ୍ଦନକାନନରେ ବିରଳ ଧଳା ବାଘର ମୃତ୍ୟୁ ହୋଇଛି। ଆଜି ଧଳା ବାଘ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲା, ମାସେ ଧରି ଚିକିତ୍ସା ଚାଲିଥିଲା। ପ୍ରାଣୀ ଉଦ୍ୟାନ ବାଘ ସଫାରିରେ କିଛି ଦିନ ହେଲା ହଜାର ହଜାର ପର୍ଯ୍ୟଟକଙ୍କୁ ଯେଉଁ ଆମୋଦ ପ୍ରମୋଦ ଯୋଗାଇ ଆସୁଥିଲା, ବର୍ତ୍ତମାନ ତାର ମୃତ୍ୟୁ ଘଟିଛି। ଗତ ସେପ୍ଟେମ୍ବର 22 ତାରିଖରେ ସଫାରି ମଧ୍ୟରେ ସେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲା। ଯାହା ସୂଚନା ରହିଛି, ରକ୍ତଜନିତ ସଂକ୍ରମଣରେ ସେ ଆକ୍ରାନ୍ତ ହୋଇଥିଲା। ରାଧାଶ୍ୟାମ ମିଶ୍ର ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଆପଣ ନନ୍ଦନକାନନ ପରିସରରେ ରହିଛନ୍ତି ଏବଂ ସେଠି ଯେଉଁ ଶୁଭ୍ରାଂଶୁ ବାଘର ମୃତ୍ୟୁ ଘଟିଛି, ପୁରା ଘଟଣା ସମ୍ପର୍କରେ ଆପଣ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି, କର୍ତ୍ତୃପକ୍ଷଙ୍କର ସୂଚନା କ'ଣ ରହିଛି?
ବିଶେଷ ଭାବେ କହିବାକୁ ଚାହିଁବି ଯେ ଦୁଃଖଦ ଖବର ଭିତରେ କିନ୍ତୁ ଆମେ ସକ୍ଷମ ମଧ୍ୟ ହୋଇଛୁ ଯାହା ତାଙ୍କ ପ୍ରତିକ୍ରିୟା ହାସଲ କରିବା ପାଇଁ। ନନ୍ଦନକାନନଙ୍କର ଯେ ନିର୍ଦ୍ଦେଶକ ଅଛନ୍ତି ଶଶୀ ପଲ ଏବଂ ଉପନିର୍ଦ୍ଦେଶକ ଯିଏ ଅଛନ୍ତି ଜୟନ୍ତ ଦାସ, ଦୁହିଁଙ୍କର ପ୍ରତିକ୍ରିୟା ଆମେ ନେଇଛୁ। କିନ୍ତୁ ଦୁହିଁଙ୍କର ପ୍ରତିକ୍ରିୟା ସମାନ ଥିଲା। ଯେତେବେଳେ କି କିଛି ଦିନ ପୂର୍ବରୁ ଆମେ ଯେତେବେଳେ କି ଦେଖିବାକୁ ପାଇଥିଲୁ, ଶୁଭ୍ରାଂଶୁର କେବଳ ଖବର ଥିଲା ଯେ କିଛି ପରିମାଣରେ ଅସୁସ୍ଥ ଥିଲା, ତାଙ୍କ ଚିକିତ୍ସା ଚାଲିଛି। ଏ ଭିତରେ ତାଙ୍କର ଚିକିତ୍ସା ଚାଲିବା ପାଇଁ ଯୋଉ ବିଶେଷଜ୍ଞ ଟିମ୍ ଆସିଥିଲେ, ସେମାନେ ତାଙ୍କ ରକ୍ତ ନମୁନା ସାମ୍ପଲ ଟେଷ୍ଟ କରିବା ପାଇଁ ବାହାରକୁ ପଠାଇଥିଲେ। ସେ ରିପୋର୍ଟ ଅପେକ୍ଷାରେ ଥିଲେ। ତା ଭିତରେ ପ୍ରାଥମିକ ଉପଚାର କରାଯାଇଥିଲା ଏବଂ ଆଶଙ୍କା କରାଯାଉଥିଲା ଯେ କାଳେ ଯକୃତରେ ଇନଫେକ୍ସନ ହେଇଛି ନା ଅନ୍ୟ କୌଣସି ଯୋଉ ବ୍ଲଡ ପ୍ରୋଟୋଜୋନ କୁହାଯାଉଛି ସେଭଳି କୌଣସି କାରଣ ଦେଖାଦେଇପାରେ କି। କିନ୍ତୁ ସେ ଭିତରେ ଯେତେବେଳେ ଅପେକ୍ଷା ଥିଲା ରିପୋର୍ଟ ଆସିବା ପାଇଁ, ବିଶେଷ ଭାବେ କୌଣସି ଧ୍ୟାନ ଦିଆଯାଇନଥିଲା, ଚିକିତ୍ସାକୁ ଆଗକୁ ବଢାଯାଇନଥିଲା, ଯୋଉଥିପାଇଁ କି ଆଜି ଏଭଳି ଗୋଟେ ଦେଖିବାକୁ ମିଳିଛି ଘଟଣା। କିନ୍ତୁ ଏ ଭିତରେ ଆପଣ ଗୋଟିଏ କଥା ଯଦି ସ୍ପଷ୍ଟ ଭାବେ କହିବି, ତେବେ ରକ୍ତ ସଂକ୍ରମଣ କଥା ସ୍ପଷ୍ଟ, ତାହା ପାଇଁ ହିଁ ଆଜି ଶୁଭ୍ରାଂଶୁର ମୃତ୍ୟୁ ଘଟିଛି। କିଛି ଦିନ ପୂର୍ବରୁ କ୍ରମାଗତ ଭାବେ ଏହା ଉପଲବ୍ଧି କରୁଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ, ଯେତେବେଳେ କି ତାକୁ ଖୋଲା ଛଡାଯାଇଥିଲା ସଫାରିରେ, ଅସୁସ୍ଥ ଯେବେଠୁ ହେଲା, ସେତେବେଳେ ଖାଇବାକୁ ଦିଆଗଲା ବେଳେ ଅନ୍ୟ ସମସ୍ତେ ଆସୁଥିଲେ ମହାବଳ ବାଘ ଅବା ବାଘୁଣୀ, କିନ୍ତୁ ସେତେବେଳେ ଶୁଭ୍ରାଂଶୁର ଦେଖା ମିଳୁନଥିଲା। କେବେ 4 ଦିନ ପରେ, କେବେ 6 ଦିନ ପରେ ଆସୁଥିଲା, ନିଜ ଖାଦ୍ୟ ଗ୍ରହଣ କରୁଥିଲା। ସେତେବେଳେ ଧ୍ୟାନ ଦେବା କଥା, ଯୋଉଥିପାଇଁ କି କର୍ତ୍ତୃପକ୍ଷ ଭାବିଲେ। କର୍ତ୍ତୃପକ୍ଷ ଆଉ ଗୋଟେ କଥା ଯେ ନୋଟିସ ମଧ୍ୟ ଲେଟରେ କରିଥିଲେ ଯେ କ୍ରମାଗତ ଭାବେ ଶୁଭ୍ରାଂଶୁ କାହିଁକି ଆସୁନି। ତାର କାରଣ ଖୋଜିଲା ବେଳକୁ ଜାଣିଲେ ଯେ ତାକୁ ଅସୁସ୍ଥ ସିଏ ଏବଂ ତାପରେ ପରେ ତାକୁ ଉପଚାର କରାଯିବା ପାଇଁ ଏତେ ସବୁ ପଦକ୍ଷେପ ନିଆଗଲା। କିନ୍ତୁ ଧୀରେ ଧୀରେ କୌଣସି ପ୍ରକାରର ସକ୍ଷମ ହୋଇପାରିଲେନି।
ଯେ କର୍ତ୍ତୃପକ୍ଷଙ୍କୁ ହୃଦୟଙ୍ଗମ କରିବାରେ ବିଳମ୍ବ ହେଲା ଯେ ଶୁଭ୍ରାଂଶୁ କାହିଁକି ବାହାରକୁ ଆସୁନାହିଁ ବା ତାର ସେ ସ୍ୱାଭାବିକ ଭାବରେ ଚଳପ୍ରଚଳ କରୁନାହିଁ ଏବଂ ସେଥିପାଇଁ ଚିକିତ୍ସା ବିଳମ୍ବିତ ହେଲା ଏବଂ ୟାକୁ ଗୋଟେ ପ୍ରକାର ଅବହେଳା ବୋଲି କୁହାଯାଇପାରିବ କି?
କେବଳ କାରଣ ଗୋଟିଏ କଥା ହଉଛି, ଯୋଉମାନେ ସେ ପାଖରେ କେୟାରଟେକର ଅଛନ୍ତି, ସେମାନେ ସଠିକ ସମୟରେ ଏହାକୁ ଜାଣିବା କଥା, ଅବା ପ୍ରତିଟି ଜୀବଜନ୍ତୁଙ୍କୁ ଯୋଉମାନେ ପାଖାପାଖି ଯୋଉମାନେ ଦାୟିତ୍ୱ ଅଛନ୍ତି, ତାଙ୍କୁ ଅନୁଭବ କରିବା କଥା, ଉପଲବ୍ଧି କରିବା କଥା ଯେ ତାର ଚଳପ୍ରଚଳ ଭିତରେ କଣ ଫରକ ଆସୁଛି ପ୍ରତିଦିନ। ଏ ଭିତରେ ମଧ୍ୟ କୌଣସି ପ୍ରକାରର ଟିକେ କମି ଦେଖାଯାଇଥିଲା, ଯୋଉଥିପାଇଁ କି ଏଇ କଥାକୁ ଧରି ପାରୁନଥିଲେ, ଠଉରେଇ ପାରିନଥିଲେ, ଆଉ ସେଇଥିପାଇଁ ସମୟ ଗଡିଲା କେବଳ।
ରାଧାଶ୍ୟାମ, ଯୋଉ ପୋଷ୍ଟମର୍ଟମ ସେଣ୍ଟର ବ୍ୟାଧି କଥା କୁହାଯାଉଛି, ଯୋଉ ରୋଗ ଯାହାଦ୍ୱାରା ଆକ୍ରାନ୍ତ ହୋଇଥିଲା ଶୁଭ୍ରାଂଶୁ, ଅନ୍ୟ ବାଘଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଏ ପ୍ରକାର ସମ୍ଭାବନା? କାରଣ ହର୍ପିସ୍ ଭୂତାଣୁରେ ନିକଟ ଅତୀତରେ ଆମେ ଦେଖିଛେ ଯେଉଁ ପ୍ରକାର ଚାରି ଚାରିଟି ହାତୀଙ୍କୁ ଆମେ ହରେଇଛେ ଏବଂ ଇଏ ବାଘର ମୃତ୍ୟୁ ହେବା ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ବିଶେଷ କରି ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି।
ନିଶ୍ଚିତ ଭାବରେ ଗୋଟିଏ କଥା, କାରଣ ଦେଖନ୍ତୁ, ହର୍ପିସ୍ ଆତଙ୍କ ସମସ୍ତେ ଅନୁଭବ କରୁଛନ୍ତି, ଚାରି ଚାରିଟା ହାତୀର ଜୀବନ ନେଇଗଲା। ଏବେ ଯଦି ଦେଖିବେ ତାହେଲେ ମହାବଳ ଉପରେ ଯଦି କୌଣସି ସଂକ୍ରମଣ ଜନିତ ଆଶଙ୍କା ଥାଏ, ତାହା ଅତ୍ୟନ୍ତ ସମ୍ବେଦନଶୀଳ, ଯୋଉଥିପାଇଁ କି ନନ୍ଦନକାନନ କର୍ତ୍ତୃପକ୍ଷକୁ ବହୁ ସଜାଗ ହେବାକୁ ପଡିବ, କାରଣ ଯେ ସଂକ୍ରମଣ ଜନିତ ଆଉ କିଛି ବାଘର ପ୍ରାଣ ନ ଯାଉ। ତା ପୂର୍ବରୁ ଆପଣ ଦେଖିବେ ଯେ ପାଖାପାଖି 15 ଦିନ 20 ଦିନ ଅନ୍ତରରେ ବାଘଙ୍କୁ ଚେକିଂ କରାଯାଏ, ତାଙ୍କ ସ୍ୱାସ୍ଥ୍ୟକୁ ପରୀକ୍ଷା କରାଯାଏ। ଏବେ ଆଜିର ଘଟଣା ପରେ ଯାହା ସେମାନେ ପ୍ରତିକ୍ରିୟା ଦଉଥିଲେ ଯେ ଅନ୍ତତଃ ଆମେ ଏହାକୁ ଖସେଇବୁ, ସପ୍ତାହେ ଅବା 7-8 ଦିନ ଅନ୍ତରରେ ସବୁ ବାଘର ଚେକିଂ କରିବୁ ବା ସ୍ୱାସ୍ଥ୍ୟକୁ ପରୀକ୍ଷା କରିବୁ ବୋଲି ଏବେ କହୁଛନ୍ତି। କିନ୍ତୁ ବୋଧହୁଏ ସେତେବେଳେ ଏସବୁ ତାହା କରିନଥିଲେ। ଆଉ ଯୋଉ 20 ଦିନ ଗ୍ୟାପରେ ଯଦି ଗୋଟେ ଗୋଟେ ଚିକିତ୍ସା କରାଯିବ ବା ଏବେ ଗୋଟେ ଡକ୍ଟର ଆସିବେ, ତାକୁ କେବଳ ପରୀକ୍ଷା ନିରୀକ୍ଷା କରିବେ, ତାକୁ ଯାଞ୍ଚ କରିବେ ଯେ ଖାଉଛି ନା ନାହିଁ, ଚଳପ୍ରଚଳ ଠିକ ଅଛି ନା ନାହିଁ, ଚଲାବୁଲା ଠିକ କରିପାରୁଛି ନା ନାହିଁ, କେଜ୍ ଭିତରେ କେତେ ସମୟ ରହୁଛି, ବାହାରକୁ ଆସି କେତେ ଚଳପ୍ରଚଳ କରୁଛି, ଏସବୁ ଭିତରେ କୋଉଠି ନା କୋଉଠି ପୂର୍ବରୁ ଗ୍ୟାପ ରହିଗଲା, ଯୋଉଥିପାଇଁ କି ଏବେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଲା।
ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ବି ଚିନ୍ତା କରିବାକୁ ହେବ ଏବଂ ଯୋଉ ବନ୍ୟ ପ୍ରାଣୀ ବିଶେଷଜ୍ଞ କୁହନ୍ତୁ ବା ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ବନ ବିଭାଗକୁ ଖୁବ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ହେବ। କାରଣ ଯେମିତି ଆମେ ଜାଣିଛେ, ଯେଉଁ ସୂଚନା ରହିଛି ଯେ ନନ୍ଦନକାନନର ପରିସୀମା ବଢୁଛି, କିନ୍ତୁ ବନ୍ୟଜନ୍ତୁକୁ ଯଦି ଏ ପ୍ରକାରର ଧାରାରେ ମୃତ୍ୟୁବରଣ କରନ୍ତି ଏବଂ ତାକୁ ରୋକା ନ ଯାଇପାରେ, ଇଏ ସମ୍ପୂର୍ଣ୍ଣ ରୂପରେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିବ।
ନିଶ୍ଚିତ ଭାବରେ ଗୋଟିଏ କଥା ଦେଖନ୍ତୁ ଆପଣ, ଆଜି ଯେମିତିକି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି ଆଜି ଯେ 407 ଏକର ନନ୍ଦନକାନନ ହେଇଯିବ, ପାଖାପାଖି ଆପଣଙ୍କର 1100 ଏକର ହେଇଯିବ, ପାଖାପାଖି 610 ଏକର ସେଥିରେ ବୃଦ୍ଧି ପାଇଯିବ। ଆଉ ଏକ୍ସଟ୍ରା ମିଶୁ ଯୋଉ କୃଷ୍ଣଚନ୍ଦ୍ରପୁର ଅଛି ତା ପଛପଟେ ଏସବୁ ଏରିଆ ପରିବ୍ୟାପ୍ତ ହେଇଯିବ ନନ୍ଦନକାନନ। କିନ୍ତୁ ଏସବୁ ଭିତରେ ଗୋଟିଏ ମଧ୍ୟ ନିରାଶା ଖବର ଦେଖନ୍ତୁ, ଆଜି ହିଁ ଦିନରେ ଏଭଳି ଗୋଟିଏ ଖୁସି ଏବଂ ଏଭଳି ଗୋଟିଏ ଦୁଃଖ ଖବର ମିଳିଛି। ନନ୍ଦନକାନନ କର୍ତ୍ତୃପକ୍ଷ ସେସବୁକୁ ନେଇ ଯେତିକି ଚିନ୍ତା କରୁଛନ୍ତି, ପାଖାପାଖି ଯୋଉ ଖୁଆଡ଼ ରହିଛି, ଖୁଆଡ଼ର ସଫାସୁତୁରାକୁ ବିଶେଷ ଧ୍ୟାନ ଦେବା କଥା ଏବଂ ସେମାନଙ୍କର ଯତ୍ନ, ସେମାନଙ୍କୁ ସହିତ 24 ଆୱାର କୌଣସି କେୟାର ରଖିବା କଥା, ଯୋଉଥିପାଇଁ କି ସେ ନଜର ଭିତରେ ସେମାନେ ସବୁ ପାରୁନାହାନ୍ତି।
ତେଣୁ ରାଧାଶ୍ୟାମ, ଆମେ ଏକଥା ସିଧାସଳଖ କହିପାରିବା ଯେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ ହେବ। ଖାଲି ପରିସୀମା ବଢ଼େଇଲେ ନୁହେଁ, ବର୍ତ୍ତମାନ କେମିତି ବନ୍ୟଜନ୍ତୁ ସୁରକ୍ଷିତ ରହିପାରିବେ ସେ ବାବଦରେ ଯଥେଷ୍ଟ ଗୁରୁତ୍ୱର ସହିତ ବିଚାର କରିବାକୁ।
ଗୋଟିଏ କଥା କହିବେ ଏଠି ମୁଁ ଆପଣଙ୍କୁ ଇଣ୍ଟରଫିୟର କରୁଛି
ବହୁତ ଧନ୍ୟବାଦ ରାଧାଶ୍ୟାମ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।